ଲାଗି ଆଜି କାଣା ଛାଡ଼ିଲେ ବୋଲଛନ୍?
ଆଜି ବାବା ଛାଡ଼ିଛନ୍।
କାଁ ବୋଲଛନ୍?
ଇ ବନୁପାଲି ଗ୍ରାମ ପଞ୍ଚାୟତରେ ବାବା ବିରାଜମାନ କରିଛନ୍।
ହଁ। ହଁ।
ତାଙ୍କର ଝାମୁ ଯାତ୍ରା ହଉଛି।
ହଁ।
ତାଙ୍କର ଯେନ୍ ଜାଗାରେ ଅଛନ୍ ସେନକେ ରାସ୍ତା ଟିକେ ଫିଟିଂ ନାହିଁ।
ଫିଟିଂ ନାହିଁ।
ଗଛ ପତ୍ର ସବୁ ବୁଦା ଲାଗିଛେ।
ବୁଦା ଲାଗିଛି।
ସବୁ କାଟିକିରି ସଫା କରବାକେ ପଡ଼ବା।
ସଫା କରବାକେ ପଡ଼ବା। ହଁ।
ଏନେ ବିରାଜମାନ କରିବେ।
ବିରାଜମାନ କରବେ।
ହଁ, ସେ ଫଳ।
ସେବା କଲେ ଫଳ।
ଖଣ୍ଡିଆ କାମ ଦବ, ଅପୁତ୍ରୀ ପୁତ୍ର ପାଇବ, ଧନୀ ଧନ ପାଇବ, ଅନ୍ଧ ଚକ୍ଷୁଦାନ ପାଇବ, ପଙ୍ଗୁ ଚରଣ ପାଇବ, ଶୁଷ୍କ କାଠ ପଲ୍ଲବିତ ହବ, ଉଷୁନା ଧାନ ଗଜା ହବ, ଯେ ଯାହାର ମନସ୍କାମନା ତତ୍ପର ହବ।
ହେଇଗଲେ ହର, ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଶିବ ସେବା କର। ଅନ୍ୟ ସେବା କଲେ ମଣିମା ମନକେ ନାହିଁ।
ମନକେ ନା ହେବାର୍।
ନାଇଁ।
କେବେ ଯା ମନକେ ଆଇବା?
14 ତାରିଖ ହଉ।
14 ତାରିଖ ଯାଇ।
ଆମ୍ବୁରିରେ।
ଓ ଦାନା।
ଓହୋ।
14 ତାରିଖ ଯାଇ ପରେ ମଣିମା ମନକେ ଆଇବା।
ହଁ, ବାବା ସେନୁ କାଣା ହୁକୁମ ଦେଇଛନ୍ ଜାଣିଛ?
କାଣା ହୁକୁମ ଦେଲେ?
ତୁମେ ଯେନ୍ କାଲି କୁଟା ପତ୍ର କାଟିଛ,
କାଠ ବୋଇଲ କାଟଲୁ।
ସବୁ ଖୁଟିରେ ପଡି ଯାଇଛେ।
କାଠ ବୋଇଲ ଯିଏ ଯାହା ପାରି ତାହା କାଟିଛ।
ଆରେ ବୁଢା ବୁଢୀ ଯାହା ଅଛନ୍ତି ଗାଁରେ ସବୁ ଉପୁଡ଼େ ଦେବାକୁ ପଡବା।
ହଁ। ବନୁପାଲି ନାଇଁ ପିଟନ୍ ତ?
ନାଇଁ, ସେଟା ତୁମେ କାହିଁ ବୁଝୁଛ? ସେ ଯେନ୍ ପଡିଛେ ଗୁଢି ମେଟାଲ ସବୁ ଏଟା ସଫା କରିବାକୁ ପଡବା।
କାଣା ସେଟା? ହଁ। ସଫା କରବାକେ ପଡ଼ବା।
ଆରେ ଖୁଟି ଲାଗି ଟାଣବାକେ ପଡବା।
ଟାଣବାକେ ପଡ଼ବା।
ହଁ।
ସେବା କଲେ ଫଳ।
ଖଣ୍ଡିଆ କାମ ଦବ, ଅପୁତ୍ରୀ ପୁତ୍ର ପାଇବ, ନିର୍ଧନ ଧନ ପାଇବ, ଅନ୍ଧ ଚକ୍ଷୁଦାନ ପାଇବ, ପଙ୍ଗୁ ଚରଣ ପାଇବ, ଶୁଷ୍କ କାଠ ପଲ୍ଲବିତ ହବ, ଉଷୁନା ଧାନ ଗଜା ହବ। ଏଇ ଭକ୍ତ ମାନ ମନ ବାଞ୍ଛା। ବାବା ବୋଇଲେ ତୁମେ ଯେନ୍ ଖୁଟି ଖାବଳ ଗୁଢି ମାଟି ସବୁ ଯେନ୍ କେରେଇ ଦେଇଛ, କେନେ ଆଠେ ଗଭୀର ହେଇଛେ, କେନେ ଅଟେ ଗଭୀର ହେଇଛେ, ତାଙ୍କର ଭକ୍ତ ମାନେ ଗଲେ ସବୁ ସେ ବୁଢାରେ ପଡି ହାବୁଡ଼ିକି ଖଣ୍ଡିଆ ହେଇଯାଉଛନ୍।
ହଁ। ହଁ। ପରେ ଗୋଟେ କମ୍ପ୍ଲେନ ଦଉଛ ଯେ ଖୁଟି ଟାଣ ବୋଇଲ, ସେ ପଥର ମାନ ଟାଣ ବୋଇଲ, ତମେ ଜାଣିଥିଲ କି ହବା ବୋଲି?
ହଁ। ହଁ। ଏ ବାବୁ, ସେତିକି କଥା ନାଇଁ କହ।
ହଁ।
ଗୋଟେ ରଫା ଆନବ, ଇଆଡୁ ସାଡୁ ସବୁ ମାଟି ଖାଲକେ ଟାପି ଦବ।
ହଁ। ରଫା ବୋଇଲେ କାଇଁଟା ହଉ?
କୁଡ଼ି ହଉ, କୁଡ଼ି।
ହଁ, କୁଡ଼ି।
ହଁ, ତାହାକେ ହଁ, ତାହାକେ ଚପଟ କରବାକେ ପଡବା।
କୁଡ଼ି ଆଣିକି ଚାପବାକେ ପଡ଼ବା। ହଁ, ସେ ସବା ଫଳ।
ସେବା ଖଣ୍ଡିଆ କାମ ଦବ, ଅପୁତ୍ରୀ ପୁତ୍ର ପାଇବ, ନିର୍ଧନେ ଧନ ପାଇବ, ଅନ୍ଧ ଚକ୍ଷୁଦାନ ପାଇବ, ପଙ୍ଗୁ ଚରଣ ପାଇବ, ଶୁଷ୍କ କାଠ ପଲ୍ଲବିତ ହବ, ଉଷୁନା ଧାନ ଗଜା ହବ। ଯେ ଯାହାର ମନସ୍କାମନା।